ତାହେଲେ ମନ୍ମଥ ମିଶ୍ର ତୁରନ୍ତ ତାକୁ ବାହା କରିଦିଅ। ସମାଜରେ ତମେ ଗୋଟେ ଏ ଗ୍ରେଡ୍ ସ୍ଥାନରେ ପଇଲଣି କଳାକାର ହିସାବରେ। ଏ ରାସ୍ତାଘାଟରେ କାମୁଡ଼ା କାମୁଡ଼ି ହବ, ବାଡ଼ିଆ ବାଡ଼ି ହବ, ଲୋକେ କଣ କହୁଛନ୍ତି?
ଆଜ୍ଞା, ବାବୁସାନ କାହା ପାଖକୁ ଯିବା କଥା, ପ୍ରକୃତି ପାଖକୁ ନା ତା ସ୍ତ୍ରୀ ତୃପ୍ତି ପାଖକୁ?
ନାଇଁ, ତା ସ୍ତ୍ରୀ ପାଖକୁ ତୁ ନେଇ ପଳାଉ, ଦେବ ପ୍ରକୃତି ତା ସ୍ୱାମୀ ପାଖକୁ ପଳଉ। ଦି ଜଣ ଯାକ ମାନେ ଆଭିଜାତ ଫ୍ୟାମିଲିର ସଂସାର କର, ପ୍ରେମ କର। ସେ ତ ଦି ଜଣ ଯାକ ମାଡ୍ରାସରେ ପହଞ୍ଚିଲେଣି, ଆମେ ଏଠି ହଉଛେ ମିଛରେ। ଖାଲି ଯୋଉଠି ବି ଖୋଜିବ ଦିନ ଯାକ ଏଇଆ। ଏ ବେଶୀ ସେଗୁଡ଼ା ଘାଣ୍ଟନି, ମୁଁ ଲୋକଙ୍କ କାମ କୁହ। ସେ ଦି ଜଣ ଯାକ ଯାଇ ମାଡ୍ରାସ ପହଞ୍ଚିଲେଣି।
ସାର୍, ଆଉ ଗୋଟେ
ତମେ ଆଡ଼େ ମୁଗୁରା ଗାଣ୍ଡି ମେଲା, ଇଆଡ଼େ ମୁଗୁରା ଧରିକି ବଇଛ, ବାପା ବୋଉ ଥାନା ସବୁ। ସେ ଦି ଜଣ ଯାଇ ଯେ ପାଇଲେଣି ତାମିଲନାଡୁରେ। ପ୍ରେମ ଗୋଟେ ଜିନିଷ, ତାକୁ କୁରାଢ଼ୀରେ ହାଣିଲେ ବି ଚଳିବନି।
ଆଜ୍ଞା, ଯିବା।
ମନକୁ ମନ ଯଦି ଚାହିଁବ ତାହେଲେ ପରିବର୍ତ୍ତନ ହବ।
ବାବୁସାନ ସଠିକ ପ୍ରେମ ବୋଧେ କରିନଥିଲେ, ପ୍ରେମ ବିବାହ ବି ହେଇଥିଲା।
ସେ କାହା ତାଙ୍କ ପ୍ରେମ ସବୁ ଫିଲ୍ମ ଷ୍ଟାରର ମେଜରିଟି ଦେଖୁନାହାନ୍ତି, ଆତ୍ମହତ୍ୟା କରନ୍ତି। ଦକ୍ଷିଣରେ ବେଶୀ ଫିଲ୍ମ ଷ୍ଟାର ଆତ୍ମହତ୍ୟା। ଏଗୁଡ଼ାକ ପ୍ରେମ ସବୁ ପାଣିର ଗାର।
ରିଲଟା ରିଅଲରେ ପରିଣତ ହେଇଗଲା।
ଏ ଟେଲରରେ ପରିଣତ ହେଇଗଲା, ଫିଲ୍ମଟା ଯାଇନି, ଅଧାରୁ କଟିଗଲା। ତେଣୁ ମୁଁ ସାଢ଼େ ଯିବା ଚାହୁଁନି। ନାତି ନାତୁଣୀ ସେମାନେ, ମୁଁ ଗୋଟିଏ ଆଡ଼ଭାଇସ୍ ଦେବି, ତୁ ନେଇକି ତମ ସ୍ୱାମୀ ପାଇଁ ଧରିକି ତମେ ରହିଯାଅ। ବାବୁସାନ, ତମ ସ୍ତ୍ରୀଙ୍କୁ ଧରି ରହିଯା, ତମେ ତମ ସ୍ୱାମୀକି ଧରି ରହିଯା। ତା ନା କଣଟି?
ପ୍ରକୃତି ବାହା ହେଇନି।
ପ୍ରକୃତି ବାହା ହେଇନି ନା? ବାହା ହେଇଛି ନା?
ନା।
ବାହା ହେଇନି। ତାହେଲେ ମନ୍ମଥ ମିଶ୍ର ତୁରନ୍ତ ତାକୁ ବାହା କରିଦିଅ। ଆଭିଜାତ ତାଙ୍କର ବଢିଯାଉ, ସାଂସଦ ଜୀବନ ସେ କୋଟା।